ଆମ ସାଇଁକୁଳ ବିହନ କେନ୍ଦ୍ରଟି ଥିଲା, କିନ୍ତୁ ବର୍ତ୍ତମାନ ସେ ବିହନ କେନ୍ଦ୍ର କୌଣସି କାର୍ଯ୍ୟକାରୀ ହେଉନି। ତେଣୁ ଆମେ ଆସିଥିଲୁ କୃଷି ଅଫିସକି ଯେ ଆମର ଯେକୌଣସି ଗଭର୍ଣ୍ଣମେଣ୍ଟରୁ ଯାହା ଯାହା ସାହାଯ୍ୟ ମିଳୁଛି, ଆମକୁ କେମିତି ଠିକ୍ ଭାବରେ ମିଳିପାରିବ। ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ସବୁ କିଛି କରିବେ ବୋଲି। ଦେଖିବା ତାପରେ କ'ଣ ହେଉଛି।
ସାଇଁକୁଳ ଏରିଆରେ ଯେଉଁ ଚାଷୀମାନେ ଆସିଥିଲେ, ସିଏ ଚାହୁଁଛନ୍ତି ଯେ ସେଇ ଜାଗାରେ ଯେଉଁ ଆମର ଆଡ଼ିସନାଲ୍ ସେଲ୍ ସେଣ୍ଟର ଥିଲା, ସେ କାହିଁକି ଓପନ୍ ହେଉନି। ଆକ୍ଚୁଆଲି ସେ ଆଡ଼ିସନାଲ୍ ସେଲ୍ ସେଣ୍ଟର ଏବେ ୱାନ୍ ଟାଇପ୍ ପୁରା ଷ୍ଟେଟ୍ରେ ହିଁ ୱାନ୍ ଟାଇପ୍ ଆବୋଲିସ୍ ହେଇଯାଇଛି। ସେମାନଙ୍କର ଯାହା ଅଭିଯୋଗ ହେଲା, ସେମାନେ ବିହନ କେମିତି ପାଇବେ ସେ ବ୍ୟବସ୍ଥା ଆମେ କରୁଛୁ। ଡାଇରେକ୍ଟ ତାଙ୍କ ପାଖରେ କେମିତି ପହଞ୍ଚି ପାରିବ, କେଉଁ ମାଧ୍ୟମରେ ପହଞ୍ଚିବ, ଯେହେତୁ ସେମାନେ ସେଇଠୁ ଡାଇରେକ୍ଟ ନେଉଥିଲେ, ସେଇଟା ହେଇପାରୁନି, ସେଥିପାଇଁ ତାଙ୍କର ଅଭିଯୋଗ। ତେଣୁ ଆମେ ଏଇଠି ଆମ ମେନ୍ ସେଲ୍ ସେଣ୍ଟରରୁ ଡାକିକି ତାଙ୍କୁ ଦେବା ବ୍ୟବସ୍ଥା କରାଉଛୁ। ଫର୍ଦର ଆଉ କିଛି ପ୍ରୋବ୍ଲେମ୍ ହେବନି।